ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖିଥିବେ ତାହେଲେ ହୁଏତ ବହୁତ ଗୁଡ଼ିଏ ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି ପ୍ରତ୍ୟେକ ଘରେ ଆପଣମାନେ ସମସ୍ତେ ଘଣ୍ଟା ରଖିଥାନ୍ତି, କିନ୍ତୁ ଜାଣତରେ ହେଉ ବା ଅଜାଣତରେ ହେଉ ଆପଣ ଏମିତି ଜାଗାରେ ଘଣ୍ଟା ଲଗାନ୍ତି ଯେଉଁଦ୍ୱାରା କି ଆପଣଙ୍କର ସମୟ ଭଲ ଜାଗାରେ ଖରାପ ହୋଇଥାଏ। ଏବଂ ଏମିତି ବି ହୋଇଥାଏ କି ଆପଣ ଯଦି ଭୁଲ ଜାଗାରେ ମଧ୍ୟ ଘରରେ ଘଣ୍ଟା ଲଗେଇଦେବେ, ଭୁଲ ଜାଗାରେ କିମ୍ବା ଭୁଲ କାନ୍ଥରେ, ତ ହୁଏତ ଆପଣଙ୍କୁ ଅକାଳ ମୃତ୍ୟୁ ଭଳିଆ ସମସ୍ୟା ଆସିପାରେ। ସମୟ ବହୁତ ମୂଲ୍ୟବାନ ହୋଇଥାଏ। ଏହା ମଧ୍ୟ କୁହାଯାଏ କି ସମୟ ବହୁତ ବଳବାନ ମଧ୍ୟ ଅଟେ ଏବଂ ସମୟକୁ ବହୁତ କ୍ଷତି ମଧ୍ୟ ଦେଇଥାଏ ଓ ସମୟରେ ବେଳେବେଳେ କ୍ଷତିକୁ ମଧ୍ୟ ଭରି ଦେଇଥାଏ। ବିତି ଯାଇଥିବା ସମୟକୁ କେବେ ମଧ୍ୟ ଫେରି ଆସିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ ଜିନିଷ ଆମ ଜୀବନ ଉପରେ ଗଭୀର ରୂପରେ ପ୍ରଭାବ ପକାଇଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ଘଡ଼ି ବା ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁସାରେ ଘଡ଼ି ଏକ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ବୋଲି କୁହାଯାଏ। ଘଡ଼ି ମନୁଷ୍ୟ ପାଇଁ ଭଲ ଓ ଖରାପ ସମୟ ନେଇକରି ଆସିଥାଏ। ଆପଣମାନେ ନିଶ୍ଚିତ ଶୁଣିଥିବେ କି ଲୋକମାନେ କହିଥାନ୍ତି ମୋର ଖରାପ ସମୟ ଆସି ଚାଲୁଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଖରାପ ସମୟକୁ ଭଲ ସମୟରେ ବଦଳାଇବା ପାଇଁ ଓ ଭାଗ୍ୟକୁ ଚାବି ବୋଲି ଖୋଲିପାରିବେ। ତେବେ ଚାଲନ୍ତୁ ଘଡ଼ିକୁ ନେଇ କିଛି ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା ଏବଂ ଘରେ ହେଉ ଅବା ଦୋକାନ, ଘଡ଼ିକୁ କେଉଁ ଦିଗରେ ରଖିଲେ ଆପଣ କେଉଁଠାରେ ରଖିଲେ ଖରାପ ହେବ ସେଇ ବିଷୟରେ ଆଲୋଚନା କରିବା। କାନ୍ଥ ଉପରେ ଥିବା ଘଣ୍ଟା ତ ସମୟ କହିଥାଏ, ଏହା ସହ ଘରର ସଦସ୍ୟମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ନିରନ୍ତର ଚାଲୁଥିବା ଘଡ଼ି ଆମକୁ ସନ୍ଦେଶ ଦେଇଥାଏ। ତେଣୁ ବନ୍ଦ ହୋଇଥିବା ଘଡ଼ିକୁ କେବେ ବି ଘର କାନ୍ଥ ରଖିବା ଅଶୁଭ ବୋଲି କୁହାଯାଏ। ଭୁଲରେ ବି ଆପଣ ଯଦି ଘରରେ ଅଶୁଭ ଘଡ଼ି କିମ୍ବା ବନ୍ଦ ଘଡ଼ି ଥାଏ, ତାକୁ ଆଗେ ହିଁ ଠିକ୍ କରନ୍ତୁ। ଯଦି ସେ ଘଡ଼ି ଠିକ୍ ନ ହେଉଛି ତାହେଲେ ଆପଣ ଦରକାର ପଡ଼ୁ ତାକୁ ବାହାରକୁ ଫିଙ୍ଗି ଦିଅନ୍ତୁ କିମ୍ବା ନଷ୍ଟ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ସମୟ ଖରାପ ହେଉନାହିଁ। ତେଣୁ ବନ୍ଦ ହୋଇଥିବା ଘଣ୍ଟାକୁ ଯଦି ଘର କାନ୍ଥ ଉପରେ ରଖିବେ, ଏହା ଅଶୁଭ ବୋଲି କୁହାଯାଏ। ଯଦି ଆପଣଙ୍କ ଘରେ ବନ୍ଦ ଥିବା ଘଣ୍ଟା ଅଛି, ତେବେ ତାହାକୁ ତୁରନ୍ତ ବାହାର କରି ଦିଅନ୍ତୁ। ବନ୍ଦ ହୋଇଥିବା ଘଣ୍ଟା ନକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ସେଥିପାଇଁ ସବୁବେଳେ ଚାଲୁଥିବା ଘଣ୍ଟା ହିଁ ରଖନ୍ତୁ ଏବଂ ଘରେ ସବୁବେଳେ ଘଣ୍ଟାକୁ ଉତ୍ତର, ପଶ୍ଚିମ, ପୂର୍ବ ଦିଗରେ ହିଁ ଲଗାଇବା ଦରକାର। ଅର୍ଥାତ୍ ଘଣ୍ଟାକୁ କେବେ ବି ଆପଣ ଦକ୍ଷିଣ ଆଡ଼କୁ ରଖନ୍ତୁ ନାହିଁ। ଦକ୍ଷିଣ ଦିଗ ହେଉଛି ଯମରାଜଙ୍କ ଦିଗ ବୋଲି କୁହାଯାଏ ଏବଂ ବାସ୍ତୁଶାସ୍ତ୍ରରେ କେବେ ବି ମଧ୍ୟ ଦକ୍ଷିଣ ଦିଗରେ ଘଣ୍ଟା ରଖିବା ଉଚିତ ନୁହେଁ। ଦକ୍ଷିଣ ଦିଗରେ ରଖାଯାଇଥିବା ଘଣ୍ଟା ପରିବାରର ସଦସ୍ୟ ଆୟୁ, ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଥାଏ। କେବେ ବି ଘରର ମୁଖ୍ୟ ଦ୍ୱାର ପାଖରେ କିମ୍ବା ମୁଖ୍ୟ ଦ୍ୱାର ଉପରେ ଘଣ୍ଟା ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଅଶାନ୍ତି ବଢ଼ିଥାଏ, ଧନର ଅଭାବ ହୋଇଥାଏ, କଥାରେ କଥାରେ ଝଗଡ଼ା ମଧ୍ୟ ହୋଇଥାଏ। ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହିବ, ଧନର ଅଭାବ ଲାଗି ରହିବ ଏବଂ ସବୁବେଳେ ଯେତେ ଟଙ୍କା ଆପଣ ଇନକମ୍ କରନ୍ତୁ, ଟଙ୍କା ଆପଣଙ୍କୁ ନିଅଣ୍ଟିବ ନାହିଁ। ଏବଂ ମନେ ରଖନ୍ତୁ, ଆପଣଙ୍କ କବାଟ ଉପରେ ଘଣ୍ଟା ରଖିନାହାନ୍ତି ତ ଘଣ୍ଟାକୁ ସବୁବେଳେ ସଫାସୁଫା ରଖନ୍ତୁ, ସେଥିରେ ଧୂଳି ଯେମିତି ଜମାଇବାକୁ ଦିଅନ୍ତୁ ନାହିଁ। ଭାଙ୍ଗି ଯାଇଥିବା କିମ୍ବା ଅଚଳ ହୋଇଥିବା ଘଡ଼ିକୁ ତୁରନ୍ତ ବାହାର କରି ଫିଙ୍ଗି ଦିଅନ୍ତୁ। ଘଣ୍ଟା ଯଦି ସମୟ ଅନୁସାରେ ପଛରେ ଚାଲୁଥିବ, ଅର୍ଥାତ୍ ଧୀରେ ଧୀରେ ଚାଲୁଥିବ, ତେବେ ଏହା ଆମ ପ୍ରଗତି ଓ ସଫଳତାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଦେଖୁଥିବେ ବହୁତ ଲୋକଙ୍କ ଘଡ଼ି ଲେଟ୍ରେ ଚାଲେ। ଏହା ଲେଟ୍ ଯଦି ଚାଲୁଥିବ, ଇଏ ବହୁତ କ୍ଷତିକାରକ, ଆପଣଙ୍କ ଭାଗ୍ୟଚକ୍ରକୁ ଲେଟ୍ରେ ସେ କରେଇବ। ତ ଚେଷ୍ଟା କରିବେ ଆପଣ ଘଡ଼ିକୁ ସବୁବେଳେ ଫାଷ୍ଟ ରଖିବା ପାଇଁ, ଯେଉଁଦ୍ୱାରା କି ଆପଣ ଭାଗ୍ୟ ସବୁବେଳେ ଆଗେଇ ଆଗେଇ ଚାଲିବ। ଘଣ୍ଟାକୁ ସମୟକୁ 2-3 ମିନିଟ୍ ଆଗରେ ରଖିବା ଦ୍ୱାରା ହିଁ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ତ ଚେଷ୍ଟା କରିବେ ଘରର ଯେକୌଣସି ଘଣ୍ଟା ଉପରେ ଯଦି ଥାଏ, ତାକୁ ସବୁବେଳେ 2-3 ମିନିଟ୍, 4 ମିନିଟ୍ ଆଗ ରଖିବେ, ଯେଉଁଦ୍ୱାରା କି ଆପଣ ଭାଗ୍ୟ ସବୁବେଳେ ସାଥ ଦେବ, ତା ସହିତ ଶୁଭ ଫଳ ମଧ୍ୟ। ଘଣ୍ଟାକୁ ସକାରାତ୍ମକ ଉର୍ଜା ସୃଷ୍ଟି କରିବା ପାଇଁ ଆପଣ ମଧ୍ୟ ମଧୁର ସଙ୍ଗୀତ ବାଜୁଥିବା ଘଣ୍ଟାକୁ ମଧ୍ୟ ଘରେ ଲଗେଇ ପାରିବେ। ଆଜିକା ଡେଟ୍ରେ ବହୁତ ମଡ଼ର୍ଣ୍ଣ ଯୁଗର ଘଣ୍ଟା ବାହାରିଲାଣି। ଆପଣ ଚାହିଁବେ ଯଦି ବହୁତ ବଢ଼ିଆ ବଢ଼ିଆ ଘଣ୍ଟା ମାର୍କେଟରେ ଆଭେଲେବଲ୍ ଅଛି, ଆପଣ ସେଠାରୁ ନେଇ ଲଗେଇ ପାରିବେ ଘରେ। ଏବଂ ବହୁତ ଟ୍ୟୁନିଂ, ବଢ଼ିଆ ବଢ଼ିଆ ଟ୍ୟୁନିଂ ବି ମଧ୍ୟ ମିଳୁଛି, ଘଣ୍ଟା ଆସୁଛି ଏବେ, ଲଗାନ୍ତୁ ଘରେ, ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ ଶୁଭ ଦେବ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଘରର କୋଠରୀରେ ପେଣ୍ଡୁଲୁମ୍ ଘଣ୍ଟା ଲଗାଇବା ଦରକାର। କୁହାଯାଏ କି ପେଣ୍ଡୁଲୁମ୍ ଘଣ୍ଟା ମଣିଷର ଖରାପ ସମୟକୁ ମଧ୍ୟ ଦୂର କରିଥାଏ ଏବଂ ସଫଳତା ଆଣିଥାଏ। ଆପଣ ଚାହିଁଲେ ଏହାକୁ ଡ୍ରଇଂ ରୁମ୍ ମଧ୍ୟ ଲଗାଇ ପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଗୋଲ ବା ଅଣ୍ଡା ଆକୃତ ଘଡ଼ିକୁ ଶୁଭ ବୋଲି କୁହାଯାଏ। ଏହା ଘଡ଼ିର ସକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ଏବଂ ଘଣ୍ଟାକୁ କେବେ ବି ମୁଣ୍ଡ ପାଖରେ ରହିବା ଶୋଇବେ ଉଚିତ ନୁହଁ, ଏହା ଅଶୁଭ ଫଳ ହୋଇଥାଏ। ଚେଷ୍ଟା କରିବେ ଯଦି ଆପଣଙ୍କ ଘରେ ଘଣ୍ଟା ଅଛି, ଆପଣ ଗୋଲ ଆକାରରେ ଘଣ୍ଟା ରଖନ୍ତୁ, ଯଦ୍ୱାରା କି ଆପଣ ଶୁଭ ଫଳ ମିଳିବ। ତା ସହିତ ଯେତେବେଳେ ରାତିରେ ଆପଣ ଯଦି ଶୋଉଛନ୍ତି କିମ୍ବା ଆପଣ ଯଦି ଆଲାରାମ ରଖିଛନ୍ତି ଘଡ଼ି, ତାହେଲେ ମୁଣ୍ଡଠୁ ଟିକେ ଦୂର ରଖନ୍ତୁ, ଯଦ୍ୱାରା କି ଆପଣଙ୍କୁ ସକାରାତ୍ମକ ଉର୍ଜା ମିଳିବ। ନହେଲେ ଆପଣଙ୍କୁ କ୍ଷତି ହେଇପାରେ, ମାନସିକ ଅଶାନ୍ତି ଲାଗିପାରେ ଏବଂ ସବୁବେଳେ ଟେନସନ୍ ଆପଣ ରହିପାରନ୍ତି। ତ ଚେଷ୍ଟା କରିବେ ଘଡ଼ିକୁ ମୁଣ୍ଡଠାରୁ ଦୂରେ ରଖିବା ପାଇଁ। ଏବଂ ଯେତେବେଳେ ବି ଘଡ଼ି କିଣିବେ ମାର୍କେଟରୁ, ଭଲ ଘଡ଼ି କିଣିବେ। ଆଜିକା ଡେଟ୍ରେ ମାର୍କେଟରେ ବହୁତ ଡୁପ୍ଲିକେଟ୍ ଘଡ଼ି ମିଳୁଛି, ଯେଉଁଟାକି ଆପଣ ବ୍ରାଣ୍ଡେଡ଼ କମ୍ପାନୀର ଘଡ଼ି କିଣନ୍ତୁ, ଘଣ୍ଟା କିଣନ୍ତୁ, ଯେଉଁଦ୍ୱାରା ଦେଖିବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ପୁରୁଷମାନେ ଆପଣମାନଙ୍କ ହାତରେ ଗୋଟେ ଘଡ଼ି ନିହାତି ରହିବା ଦରକାର, ଯଦ୍ୱାରା କି ଆପଣଙ୍କ ଭାଗ୍ୟ ସବୁବେଳେ ସାଥ ଦେବ ଏବଂ ସବୁବେଳେ ଆପଣ ଉନ୍ନତି ମାର୍ଗରେ ରହିବେ ଏବଂ ସବୁବେଳେ ଭଲ ନୂଆ ନୂଆ ରାସ୍ତା, ନୂଆ ନୂଆ ଲାଇଫ୍ର ଆଗକୁ ବଢ଼ିବା ପାଇଁ ବାଟ ଆପଣଙ୍କୁ ଦେଖାଯିବ। ସେଥିପାଇଁ ପୁରୁଷ ଲୋକମାନେ ନିଶ୍ଚିତ ଆପଣଙ୍କ ହାତରେ ଗୋଟେ ଘଡ଼ି ରହିବା ଦରକାର, ଯଦ୍ୱାରା କି ଆପଣଙ୍କୁ ସବୁବେଳେ ଶୁଭ ଫଳ ମିଳିବ। ଏବଂ ଘରରେ ମନେ ରଖନ୍ତୁ, ଘଡ଼ି ଯେକୌଣସି ଜାଗାରେ ଲଗାଉଛନ୍ତି, ଭୁଲରେ କେବେ ବି ଦକ୍ଷିଣ ଦିଗ ଲଗାଇବେ ନାହିଁ, ଯଦ୍ୱାରା କି ଶୁଭ ଜାଗାରେ ଯେମିତି ଅଶୁଭ ନ ହୁଏ। ଏବଂ ଘଡ଼ି ଏମିତି ଗୋଟେ ଜିନିଷ, ଆପଣଙ୍କୁ ଭାଗ୍ୟ ପରିବର୍ତ୍ତନ ମଧ୍ୟ କରିପାରେ ଏବଂ ଆପଣଙ୍କୁ ଭାଗ୍ୟକୁ ମଧ୍ୟ ଖରାପ କରିପାରେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ସ୍କିପ୍ କରିକି ଦେଖିବେ ନାହିଁ। ଧନ୍ୟବାଦ, ନମସ୍କାର।